ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶାରେ ରେଳ ଟିକେଟ୍ ଓଡ଼ିଆରେ ଛାପିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ହେଲେ ବୈଜୟନ୍ତ। ଅଯୋଧ୍ୟା ମାମଲାରେ ହେବ ମଧ୍ୟସ୍ଥତା, ପୁଣି ଖସି ପଡ଼ିଲା ମିଗ୍ 21। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ରାଜ୍ୟରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି, ରେଳ ଟିକେଟ୍ ଓଡ଼ିଆରେ ଛାପିବାକୁ ଅନୁରୋଧ। ରାହୁଲଙ୍କ ନିର୍ବାଚନୀ ପ୍ରତିଶ୍ରୁତି, ସରକାର ଗଢ଼ିଲେ ମହିଳାଙ୍କୁ ସଂରକ୍ଷଣ ଓ ଛାତ୍ରୀଙ୍କୁ ମାଗଣା ଉଚ୍ଚଶିକ୍ଷା, ଜୟପୁର ସମାବେଶରେ ଘୋଷଣା। ବୈଜୟନ୍ତଙ୍କୁ ଗୁରୁ ଦାୟିତ୍ୱ, ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି, ଖୋଲିବେ ନବୀନ ସରକାରଙ୍କ ମୁଖା। ଅଯୋଧ୍ୟା ମାମଲାରେ ହେବ ମଧ୍ୟସ୍ଥତା, 4 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଖବର ପ୍ରସାରଣ ଉପରେ ରୋକ। ପୁଣି ଖସିପଡ଼ିଲା ମିଗ୍ 21, ରାଜସ୍ଥାନର ବିକାନେରରେ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ପାଇଲଟ, ଘଟଣାର ତଦନ୍ତ ନିର୍ଦ୍ଦେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଆଜିର ମହିଳା ପୁରୁଷଙ୍କଠାରୁ କମ୍ ନୁହନ୍ତି। କଠିନରୁ କଠିନ ପରିଶ୍ରମ କରିବା ପାଇଁ ଆଜିର ଝିଅମାନେ ସକ୍ଷମ। ପୁଅଙ୍କ ଭଳି ଆକାଶରେ ଉଡ଼ିଲେଣି, ସେନାରେ ସାମିଲ ହେଲେଣି ଏବଂ ପବିତ୍ର ସଂସଦ ଭବନରେ ବି ବସି ନିଜର ପକ୍ଷ ରଖିଲେଣି। ଆଜିର ଭଲ ଖବରରେ ଏମିତି ହିଁ ଏକ ଝିଅଙ୍କ କାହାଣୀ ରହିଛି, ଯାହା ସମସ୍ତ ମହିଳାଙ୍କ ପାଇଁ ଉଦାହରଣ। ସେ ହେଉଛନ୍ତି ଛତିଶଗଡ଼ର ଧମତରୀ ଜିଲ୍ଲାର କୋଲିଆରୀ ଗାଁ ପାଇଁ ମିସାଲ ପାଲଟିଥିବା ଗୀତାଞ୍ଜଳି ସାହୁ। ହାତରେ ମେହେନ୍ଦି ଲଗାଇବା ପରିବର୍ତ୍ତେ ବଡ଼ ବଡ଼ ଗାଡ଼ିମାନଙ୍କର ଚକା ପଙ୍କଚର ମାରୁଛନ୍ତି ଗୀତାଞ୍ଜଳି। ଟ୍ରକ୍ ଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ଗାଡ଼ିଗୁଡ଼ିକର ନଟ୍ ବୋଲ୍ଟ ଏଭଳି ଖୋଲନ୍ତି, ଯାହାକୁ ଖୋଲିବାକୁ ଭଲ ଭଲ ମେକାନିକମାନଙ୍କର ବି ଝାଳ ବାହାରେ। ଖାଲି ଏତିକି ନୁହେଁ, ଗାଁର ଏହି ଝିଅ ଟ୍ରାକ୍ଟର ବି ଭଲ ଭାବରେ ଚଳାଇ ଦିଅନ୍ତି ଏବଂ ସେ ସବୁ ପ୍ରକାର କାମ କରିବାରେ ପୂରାପୂରି ମାହିର। ଗ୍ରାମୀଣ ପରିବେଶରେ ବଢ଼ିଥିବା ଜଣେ ଚାଷୀଙ୍କର ଝିଅ ଗୀତାଞ୍ଜଳି ପରିବାର ଲୋକଙ୍କ ପାଇଁ ବୋଝ ନ ହୋଇ ନିଜେ ପରିବାରର ବୋଝ ଉଠାଇଛନ୍ତି ଏବଂ ଦିନରାତି ଏକାକାର କରି ଅତି ନିଷ୍ଠାର ସହିତ ସବୁ କାମ କରନ୍ତି। ଗୀତାଞ୍ଜଳି ଜଣେ ବିଏସ୍ସି ସେକେଣ୍ଡ ଇୟର ଛାତ୍ରୀ ମଧ୍ୟ ଅଟନ୍ତି। ସେ ତାଙ୍କ ବାପାଙ୍କର ପଙ୍କଚର ଦୋକାନ ସମ୍ଭାଳନ୍ତି। ଖାଲି ଏତିକି ନୁହେଁ, ଘର କାମଠାରୁ ଆରମ୍ଭ କରି ଚାଷ କାମ ପର୍ଯ୍ୟନ୍ତ ଏବଂ ପାଠପଢ଼ା ବି ଏକା ସାଥିରେ କରୁଛନ୍ତି ଗୀତାଞ୍ଜଳି। ଓଡ଼ିଶାରେ ରେଳ ଟିକେଟକୁ ଆଞ୍ଚଳିକ ଓଡ଼ିଆ ଭାଷାରେ ଛାପିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ରେଳଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ଏହାସହ ଓଡ଼ିଶାରେ ଟିକେଟଗୁଡ଼ିକ ଯଦି ଓଡ଼ିଆରେ ଉପଲବ୍ଧ ହେବ, ତେବେ ଆମ ରାଜ୍ୟର ଲୋକମାନେ ଆହୁରି ଲାଭବାନ ହେବେ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନରେ ମଧ୍ୟ ଭାଇରାଲ ଅଭିଯୋଗ ହୋଇଛି। ବଲାଙ୍ଗୀରରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ମିଳିଛି। କିନ୍ତୁ ଏହି ଖବରକୁ ସ୍ପଷ୍ଟ କରିନାହାନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ଆରମ୍ଭ ହୋଇଥିବା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲରେ ଶେଷ ହୋଇଛି। ବଲାଙ୍ଗୀରରେ ଦେଓଗାଁରେ ଆଜି ପୁଣି ସାମାଜିକ ବିଜ୍ଞାନ ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ନ ସରୁଣୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ଖବର ପହଞ୍ଚିଛି। ଏହା ଉପରେ ଅନୁଧ୍ୟାନ କରାଯାଉଛି। ପରୀକ୍ଷା ପ୍ରଶ୍ନପତ୍ର ଓ ଭାଇରାଲକୁ ମିଶାଇବା ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ବୋର୍ଡ ସଭାପତି ପ୍ରତିକ୍ରିୟା ଦେଇଛନ୍ତି। ନିର୍ବାଚନ ଆଉ ଅଳ୍ପ ଦିନ ବାକି। ରାଜନୈତିକ ଦଳମାନେ ନିଜ ନିଜର ପ୍ରାଥମିକତା ଦୃଢ଼ କରିବାରେ ଲାଗିଛନ୍ତି। ଓଡ଼ିଶା ଏବେ ସମସ୍ତ ରାଜନୈତିକ ଦଳ ପାଇଁ ରଣଭୂମି ପାଲଟି ଯାଇଛି। କହିବାକୁ ଗଲେ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରଚାର ଯୁଦ୍ଧ। କୋରାପୁଟ ଜୟପୁରଠାରେ ଆୟୋଜିତ ମହିଳା ସମାବେଶରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ। ମହିଳା ଦିବସ ଅବସରରେ ପ୍ରଥମେ ମହିଳା ସମାବେଶରେ ଯୋଗଦେଇ ସିଧାସଳଖ ମହିଳାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସମାଜରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କୁ ମାଗଣାରେ ଉଚ୍ଚଶିକ୍ଷା ମିଳିବା ଉଚିତ। କଂଗ୍ରେସ ସରକାର ଗଢ଼ିଲେ ଏ ଦିଗ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରାହୁଲ। ଏତଦ୍ ବ୍ୟତୀତ ସେ ସବୁ ଜିଲ୍ଲାରେ ହସ୍ପିଟାଲ ହେବା ଦରକାର ଏବଂ ପ୍ରସୂତି ଡାକ୍ତରଖାନାରେ ପହଞ୍ଚି ପାରିଲେ ମାତୃ ମୃତ୍ୟୁହାର କମିବ ବୋଲି କହିଛନ୍ତି। କଂଗ୍ରେସ ଶାସନକୁ ଆସିଲେ ମହିଳା ସଂରକ୍ଷଣକୁ ନିଶ୍ଚିତ କରିବେ ବୋଲି କହିଛନ୍ତି ରାହୁଲ।
ଯେତେବେଳେ କୌଣସି ଲୋକ ଆଶା କରିନଥିଲା ଲକ୍ଷାଧିକ ସଂଖ୍ୟାରେ ଯୋଗ ଦେବେ ସଭାରେ, ସେହି ସମୟରେ ସବୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଲୋକ ସଭାରେ ଯୋଗ ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସ ସପକ୍ଷରେ ସାଧାରଣ ସଭା ଯାଉଛି, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଯାଉଛି, ଦଳକୁ ଆହୁରି ସଂଗଠିତ କରୁଛି, ସୁଦୃଢ଼ କରୁଛି।
ସ୍ପେଶିଆଲି କୋରାପୁଟ ଜିଲ୍ଲା ଯେଉଁଭଳି ଭାବେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କଂଗ୍ରେସର ପରିବର୍ତ୍ତନ ସମାବେଶ ଯେଉଁଟାକି ଲୋକଙ୍କ ଉପରେ ଉତ୍ସାହିତ ରହିଛି ଏବଂ ଆଗାମୀ ଦିନରେ ଆମର କଂଗ୍ରେସ ଦଳ କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ। ଏଇ ଯେଉଁ ଉତ୍ସାହିତ ଯୋଗୁଁ କୃଷକମାନଙ୍କର ନୀତି ଏବଂ କୃଷକମାନଙ୍କର ଆଦର୍ଶକୁ ରାଜ୍ୟ ସରକାର ଦଳିତଳାନ୍ତ କରିଛି ଏବଂ ଯୁବଗୋଷ୍ଠୀ ଆମର ଯେଉଁ ଜିଲ୍ଲା ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ନିଯୁକ୍ତି କରିନାହାନ୍ତି। ବର୍ତ୍ତମାନ ବହୁତ ସମସ୍ୟା ରହିଛି। ଏହି ସମସ୍ୟା ପାଇଁ ରାହୁଲ ଗାନ୍ଧୀ କୋରାପୁଟ ଆଜି ଆଗମନ କରିଛନ୍ତି। ଆମ ଯୁବରାଜ ରାହୁଲ ଗାନ୍ଧୀ ସଭାପତି ଆମର ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଉତ୍ସାହିତ ହେଇକି ରହିଛି।
ଯୁବ ସମାଜଠୁ ଆରମ୍ଭ କରି, ଚାଷୀ ସମାଜଠୁ ଆରମ୍ଭ କରି, ଯେତିକି ମହିଳା ସମାଜଠୁ ଆରମ୍ଭ କରି ସମସ୍ତେ ଉତ୍ସାହିତ ଯେମିତି ଆମର ପରିବର୍ତ୍ତନ ସମାବେଶ ଓଡ଼ିଶାରେ ହେବ।
ବେଶୀକରି କହିଲେ ମହିଳାମାନେ ବହୁତ ଉତ୍ସାହ, ଯେହେତୁ ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ମୁଁ ସାଧାରଣତଃ ଆଜି ମହିଳା ଦିବସରେ ମୁଁ ମହିଳାମାନଙ୍କୁ ମିଶିବି, ତାଙ୍କର ସୁବିଧା ଅସୁବିଧା କ'ଣ ହେଇଛି ମୁଁ ସେଇଟା ବୁଝିବି, ଆଉ ତାଙ୍କ ପାଖରୁ କିଛି ବୁଝିବି ତାଙ୍କର ଅସୁବିଧାଟା କ'ଣ, କୋରାପୁଟ ଜିଲ୍ଲାର ଅସୁବିଧା କ'ଣ, ଅବିଭକ୍ତ କୋରାପୁଟରୁ ଯେଉଁମାନେ ଆସିଛନ୍ତି ମହିଳାମାନେ ସେମାନେ କହିବେ ତାଙ୍କର ଅସୁବିଧାଟା କ'ଣ। ତାଙ୍କର ବାର୍ତ୍ତା ନେଇ ନିଶ୍ଚିତ ଭାବରେ ମହିଳାମାନେ ନିଶ୍ଚିତ ଭାବରେ ଗାଁ ଗହଳିରେ ଏବଂ ପଞ୍ଚାୟତ ବ୍ଲକରେ ପହଞ୍ଚିବେ ଏବଂ ବାର୍ତ୍ତା ତାଙ୍କୁ ଦେବେ।
33% ମହିଳା reservation. Who introduced the bill in the parliament? Congress ଦଳ 33% ରିଜର୍ଭେସନ୍ ହଉ ବିଲ୍ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିଛି, ରାଜ୍ୟସଭାରେ ପାସ୍ ହେଇଛି। ଇଏ ଆଜି କ'ଣ ଯାତ୍ରା କରୁଛନ୍ତି 33% କଥା କହି ଖାଲି ଭୋଟ ପାଇଁ?
ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି ଭାବେ ବୈଜୟନ୍ତଙ୍କୁ ଦାୟିତ୍ୱ ମିଳିଛି। ଏହାସହ ସେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଗତ 4 ତାରିଖରେ ବିଜେପିରେ ସାମିଲ ହୋଇଥିଲେ। ବୈଜୟନ୍ତ ରାଷ୍ଟ୍ରୀୟ ସଭାପତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ନୂଆଦିଲ୍ଲୀଠାରେ ପଦ୍ମ ଧରିଥିଲେ। ଦଳରେ ମିଶିବାର 4 ଦିନ ପରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଅମିତ ଶାହା। ଏଣିକି ବୈଜୟନ୍ତ ଦଳର ଉପସଭାପତି ସହ ମୁଖପାତ୍ର ଦାୟିତ୍ୱ ତୁଲାଇବେ। ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ଶଙ୍ଖ ଧରିଛନ୍ତି ନଳିନୀ। ଗତ 28 ତାରିଖରେ ବ୍ୟକ୍ତିଗତ କାରଣ ଦର୍ଶାଇ ନଳିନୀକାନ୍ତ ବିଭାଗୀୟ ସଚିବ ପଦରୁ ଇସ୍ତଫା ଦେଇଥିଲେ। ତେବେ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଇସ୍ତଫା ଦେଇ ରାଜନୀତିରେ ପାଦ ଥାପିଛନ୍ତି ସେ। ଆଉ ନଳିନୀଙ୍କ ବିଜେଡିରେ ଯୋଗଦେବା ରାଜନୈତିକ କରିଡରରେ ହଟଚମଟ ସୃଷ୍ଟି କରିଛି। ସେପଟେ ରାଜନୀତି ସମୀକ୍ଷକଙ୍କ ମୁତାବକ ନଳିନୀ ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଆସନ ଯଥା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି। ବ୍ଲକ ଗ୍ରାଣ୍ଟରୁ ଗ୍ରାଣ୍ଟ ଇନ୍ ଏଡ୍ ମାନ୍ୟତା ପାଇଥିବା ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଂସ୍କୃତ ଟୋଲ ଓ ମାଦ୍ରାସ ଶିକ୍ଷକ ଓ କର୍ମଚାରୀଙ୍କ ବିଜୟ ହୋଇଛି। 2017 ଅନୁଦାନ ଆଇନର ନିର୍ଦ୍ଦେଶନାମାରେ ଥିବା ଲିଖିତ ସତ୍ୟପାଠ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। କୌଣସି ଶିକ୍ଷକ ବା କର୍ମଚାରୀଙ୍କୁ ଏଣିକି ଆଉ ଲିଖିତ ସତ୍ୟପାଠ ଦେବାକୁ ପଡ଼ିବ ନାହିଁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେପଟେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ଟିସିଆଇଏଲ୍ ଏବଂ ଧ୍ୟେୟ ସଂସ୍ଥା ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଟିସିଆଇଏଲ୍ 101ଟି ଡିଗ୍ରୀ କଲେଜରେ smart classroom project, green board ଏବଂ କ୍ୟାମେରା ଜରିଆରେ ଶିକ୍ଷାଦାନ ଦେବା ପାଇଁ ଯୋଜନା କରିଛି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟ ଅଯୋଧ୍ୟାରେ ରାମ ଜନ୍ମଭୂମି ବାବରି ମସଜିଦ୍ ଭୂମି ବିବାଦରେ ସର୍ବମାନ୍ୟ ସମାଧାନର ମଧ୍ୟସ୍ଥତା ସମ୍ପର୍କରେ ଆଜି ନିଜର ରାୟ ଦେଇଛନ୍ତି। ଏହି ମାମଲାର ଶୁଣାଣି ମଧ୍ୟସ୍ଥିଙ୍କ ଜରିଆରେ ହେବ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପୀଠ ବୁଧବାର ଏହାରି ଉପରେ ପକ୍ଷ ରଖାଯାଇଥିବା ମଧ୍ୟ ଶୁଣିଥିଲେ। ପୀଠ ଏହି ଭୂମି ବିବାଦକୁ ମଧ୍ୟସ୍ଥତା ପାଇଁ ଦାଖଲ କରିବା ବା ନ କରିବା ପରେ ଆଦେଶ ଦିଆଯିବ ବୋଲି କହିଥିଲେ। ଆଜି ଏହାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ମଧ୍ୟସ୍ଥିଙ୍କ ଜରିଆରେ ଅଯୋଧ୍ୟା ମାମଲାର ଫଇସଲା କରାଯିବ। ଏଥିପାଇଁ କୋର୍ଟ 3 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି 3 ଜଣ ହେଲେ ଜଷ୍ଟିସ୍ ଇବ୍ରାହିମ୍ ଖଲିଫୁଲ୍ଲା, ରବିଶଙ୍କର ଏବଂ ଶ୍ରୀରାମ ପଞ୍ଚୁ। ଜଷ୍ଟିସ୍ ଖଲିଫୁଲ୍ଲା ଏହାର ଅଧ୍ୟକ୍ଷତା କରିବେ। ସପ୍ତାହେ ମଧ୍ୟରେ ଏହି ମଧ୍ୟସ୍ଥତା ପ୍ରକ୍ରିୟା ଆରମ୍ଭ ହେବ। 8 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନର ବିକାନେରଠାରେ ଏକ ମିଗ୍ 21 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ମଧ୍ୟରେ ଥିବା ଜଣେ ପାଇଲଟ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ। ବିମାନଟି ନିୟମିତ ମିଶନ ପାଇଁ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀରୁ ଉଡ଼ାଣ ଭରିଥିଲା, କିନ୍ତୁ 14 କିଲୋମିଟର ଯିବା ପରେ ବିକାନେରରେ ଥିବା ସୋବସର ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ହେବ ବୋଲି ବାୟୁସେନା କର୍ତ୍ତୃପକ୍ଷ କହିଛନ୍ତି। ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ବଦଲା। ସିନେମାର କାହାଣୀ ବେଶ୍ ଦମଦାର ଥିବାବେଳେ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାପସୀ ପାନୁ। ଏହି ସିନେମା ଏକ ମର୍ଡର ମିଷ୍ଟ୍ରିକୁ ନେଇ ନିର୍ମାଣ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଜୟ ଘୋଷ। ଫିଲ୍ମଟିକୁ ଶାହରୁଖ ଖାନଙ୍କ company red chilli entertainment produce କରିଛି। ଫିଲ୍ମର ଟ୍ରେଲର ଅନୁଯାୟୀ ଏକ ଘର ଭିତରେ ହତ୍ୟାକାଣ୍ଡ ହେଉଛି, ଯାହାର ଇନଭେଷ୍ଟିଗେସନ ଦାୟିତ୍ୱ ଅମିତାଭଙ୍କୁ ଦିଆଯାଇଛି। କିଭଳି ସେ ଏହି ମର୍ଡର ମିଷ୍ଟ୍ରିକୁ ସଲ୍ଭ କରୁଛନ୍ତି ତାକୁ ଅତି ସୁନ୍ଦର ଭାବେ ପରଦାରେ ଦେଖାଇଛନ୍ତି ନିର୍ଦ୍ଦେଶକ ସୁଜୟ ଘୋଷ। ଫିଲ୍ମର ପାଖାପାଖି ବଜେଟ୍ 30 କୋଟି ଟଙ୍କା ରହିଛି। ସିନେମାଟିକୁ 200 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି।
क्या मैं वही छह देख रहा हूं जो तुमने मुझे दिखाया?
ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି, ରେଳ ଟିକେଟ୍ ଓଡ଼ିଆରେ ଛାପିବାକୁ ଅନୁରୋଧ।
ରାହୁଲଙ୍କ ନିର୍ବାଚନୀ ପ୍ରତିଶ୍ରୁତି, ସରକାର ଗଢ଼ିଲେ ମହିଳାଙ୍କୁ ସଂରକ୍ଷଣ ଓ ଛାତ୍ରୀଙ୍କୁ ମାଗଣା ଉଚ୍ଚଶିକ୍ଷା, ଜୟପୁର ସମାବେଶରେ ଘୋଷଣା। ବୈଜୟନ୍ତଙ୍କୁ ଗୁରୁ ଦାୟିତ୍ୱ, ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି, ଖୋଲିବେ ନବୀନ ସରକାରଙ୍କ ମୁଖା। ଅଯୋଧ୍ୟା ମାମଲାରେ ହେବ ମଧ୍ୟସ୍ଥତା, 4 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଖବର ପ୍ରସାରଣ ଉପରେ ରୋକ। ପୁଣି ଖସିପଡ଼ିଲା ମିଗ୍ 21, ରାଜସ୍ଥାନର ବିକାନେରରେ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ପାଇଲଟ, ଘଟଣାର ତଦନ୍ତ ନିର୍ଦ୍ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।